ଏ କଥା ତମେ ମୋତେ କହିପାରିଥାନ୍ତ ଅର୍ଚ୍ଚନା, ତାପରେ ନୂଆ ବୋଉଙ୍କୁ କ'ଣ କହିବା କଥା ସେ କଥା ମୁଁ ବୁଝି ନେଇଥାନ୍ତି। କିନ୍ତୁ ଅର୍ଚ୍ଚନା, ତମେ ଚାକିରି କ'ଣ ପାଇଁ ଛାଡ଼ିଲ? ସେ ଚାକିରି ଆମ ପରିଚୟ ଥିଲା, ତମ ବାପା ବୋଉଙ୍କର ସ୍ୱପ୍ନ ଥିଲା। ମୋ ବାପା ଆଉ ମୁଁ ସେଥିପାଇଁ କେତେ ଗର୍ବ ଅନୁଭବ କରୁଥିଲୁ।
ହଁ ହଁ, ହେଇଯିବ, ପୁରା ମୁସ୍କିଲ। ଗୋଟେ କାମ କର, ଗ୍ୟାରେଜ ଫ୍ୟାରେଜ ବନ୍ଦ କରି ଗୋଟେ ହୋଟେଲ କର। ଭାଉଜ ଆମର ମେନ୍ ରୋଷେଇଆ ରହିବେ, ଦେଖିବ ହୋଟେଲ ପୁରା ନଙ୍ଘା ଚାଲିବ।
ହଁ, ଏଇଟା ତ ଖାଲି ବାକି ଅଛି। ସେ ନିଜେ ଅଫିସ୍ ଯାଉଛନ୍ତି, ପାଠ ବି ପଢ଼ୁଛନ୍ତି, ଆମ ପାଇଁ ରୋଷେଇ କରୁଛନ୍ତି, ଆମ ଘରକୁ ସମ୍ଭାଳୁଛନ୍ତି ବି, ଆଉ ଏବେ ହୋଟେଲ ପାଇଁ ଖାଇବା ବି ତିଆରି କରିବେ।
ହୁଁ, ଆର ପଟୁ ଗ୍ୟାରେଜ ଖୋଲିଥାନ୍ତ। ମୁଁ ଭାବୁଛି ଗ୍ୟାରେଜ ନ ଖୋଲି ହୋଟେଲ ଖୋଲିଲେ ବଢ଼ିଆ ହୁଅନ୍ତା।
ଏ ବେଶୀ ବିଜନେସ୍ ଆଇଡ଼ିଆ ଦେବା ଦରକାର ନାହିଁ, ଖାଇବା ଖା, ମୋ ମୁଣ୍ଡ ଖାଆନି। ସ୍ୱସ୍ତି ଭାଇ, ଭାଇ କ'ଣ ହେଲା? ତମେ ଏଇଠି? ବାଇକ୍ ଖରାପ ହେଇଯାଇଛି କି?
ନା, ତମ ସାଙ୍ଗରେ ସାହୁ ଆଉ ମୀର ବିଷୟରେ କଥା ହେବା ପାଇଁ ଆସିଥିଲି।
ହଁ, ମୋତେ ଖବର ମିଳିସାରିଛି, ସେ ଦୁଇ ଜଣ ଏ ଏରିଆରୁ ଗାୟବ ଅଛନ୍ତି।
ମୁଁ ପୋଲିସରେ କମ୍ପ୍ଲେନ୍ କରିଦେଇଛି, ସେମାନେ ସାହୁ ଆଉ ମୀରକି ଖୋଜିବା ଆରମ୍ଭ କରିସାରିଲେଣି।
ହଁ, ଭଲ କରିଛ ଭାଇ। କଥା କ'ଣ କି, ମୋତେ ଏପର୍ଯ୍ୟନ୍ତ ପୁଲିସ ପାଖକୁ ଯିବା ପାଇଁ ସମୟ ମିଳିନଥିଲା।
ମୁଁ ଜାଣିଥିଲି, ସେଥିପାଇଁ ମୁଁ ତମକୁ ଏକଥା କହିବା ପାଇଁ ଚାଲି ଆସିଲି। ଏବେ ମୁଁ ଆସୁଛି।
ଭାଇ, ତୁମେ ଟିକେ ବସିଯାଉନ, ମୁଁ ତୁମ ପାଇଁ ଚା ନେଇକି ଆସୁଛି।
ହୁଁ, ଆମର ଏଠି ବଢ଼ିଆ ଚା ମିଳେ, ପୁରା ମଲେଇ ମାରିକି।
ଆରେ ନା ନା, ମୁଁ ଆକ୍ଚୁଆଲି ଟିକେ ତରବର ଅଛି, ମୋତେ ଟିକେ ଘରକୁ ଜଲ୍ଦି ଯିବାକୁ ପଡ଼ିବ। ଆକ୍ଚୁଆଲି ରୁଜିଙ୍କ ଫାଇଲଟା ମୁଁ ଭୁଲରେ ନେଇ ଆସିଛି, ତାପରେ ପୁଣି ମୋତେ ଅଫିସ୍ ଯିବାକୁ ବି ପଡ଼ିବ।
ଆଚ୍ଛା, ତାହେଲେ ମୋତେ ଫାଇଲଟା ଦେଇଦେ, ମୁଁ ଦେଇଦେବି।
ନା ନା ଦେବ, ତମେ ମୋ ପାଇଁ କାମ ଛାଡ଼ି ଯିବା କିଛି ଦରକାର ନାହିଁ।
ନାଇଁ ନାଇଁ ଭାଇ, ମୋର ସେଇଆଡ଼େ କାମ ଅଛି, ସେଇଆଡ଼େ ହିଁ ଯିବାର ଅଛି।
ଆଚ୍ଛା ଠିକ୍ ଅଛି, ମୋ ସମୟ ବଞ୍ଚିଗଲା। ଦେବ, ଅଛୁ ଠିକ୍ ଅଛି ନା?
Welcome Vicky.
Thank you sir.
ଆଜି ମୋ ଅଫିସରେ ତମର ପ୍ରଥମ ଦିନ ଆଉ ତମେ ଠିକ୍ ସମୟରେ ଆସିଛ। I am impressed.
ଏଠି ମିଟିଂ କେଉଁଠି ହେଉଛି ସାର୍?
ନର୍ମାଲି ଆମ କାମରେ ବାହାରେ ହିଁ ମିଟିଂ ହୁଏ, କିନ୍ତୁ ମାର୍କେଟିଂରେ କ୍ଲାଏଣ୍ଟ ଯଦି ପ୍ରେଜେଣ୍ଟେସନ୍ ପାଇଁ କହିବେ ତାହେଲେ ଆମକୁ କନଫରେନ୍ସ ହଲ୍ ବୁକ୍ କରିବାକୁ ପଡ଼ିବ। ଆସ, ମୁଁ ତୁମକୁ କନଫରେନ୍ସ ହଲ୍ ଦେଖାଇ ଦେଉଛି। ବିକି, ତମର କାର୍ ଅଛି? ମୁଁ ତ ଜାଣିନଥିଲି।
ନାଇଁ ସାର୍, ଏଇଟା ଆଜି ମିଳିଛି। ଶାଲିନୀଙ୍କ ବାବାଙ୍କ ତରଫରୁ ଏଇଟା ମୋ ପାଇଁ ବାହାଘର ଗିଫ୍ଟ।
ଆରେ ବାह, କଂଗ୍ରାଚୁଲେସନ୍। ବାହାଘର କେବେ?
ଆଜି ସନ୍ଧ୍ୟାବେଳେ ଡେଟ୍ ଫାଇନାଲ୍ ହେବ, ଆଉ ଆପଣଙ୍କୁ ବି ଆସିବାକୁ ପଡ଼ିବ ସାର୍।
ଆରେ ସିଓର, ଆସ, ତୁମକୁ ମୁଁ ତୁମ କାମ ବୁଝାଇ ଦେଉଛି।
ସାର୍, ଭାଉଜ ଯାଏଁ ଆସିନାହାନ୍ତି। ବାଇ ଦ we, ତାଙ୍କ ସିଟ୍ଟା କେଉଁଠି?
ପ୍ଲିଜ୍ ମୋ ଚାକିରିଟା ବିକିଙ୍କୁ ଦେଇଦିଅନ୍ତୁ। ମୋର ବାସ୍ ଗୋଟିଏ ଅନୁରୋଧ, କେହି ବି ଯେମିତି ନ ଜାଣିବା ଦରକାର ଯେ ମୁଁ ବିକିଙ୍କ ପାଇଁ ଏ ଚାକିରି ଛାଡ଼ି ଦେଇଛି।
ସିଏ ଏଠି ନୁହଁ, ଆରପଟ ଅଫିସରେ ବସନ୍ତି। ବାଇ ଦ we, ମୋ ଚାମ୍ବର ପାଖରେ ଡେସ୍କ ହେଉଛି ଆଜିଠୁ ତମର।
ତମେ ମୋତେ ଧମକ ଦଉଥିଲ ତମେ ଦେବକୁ ସବୁ କଥା କହିଦେବ, ତାହେଲେ ତ ତମେ ଘରେ ସମସ୍ତଙ୍କୁ କହିଦେବ। ଦୟାକରି ସମସ୍ତଙ୍କୁ କହିବନି।
ମୋ କଣ୍ଡିସନ ବି ସେଇଆ। ତମେ ମାନେ ମୋ କାମରୁ ଦୂରେଇକି ରୁହ ଆଉ ମୁଁ ତମମାନଙ୍କ କାମରୁ ଦୂରେଇକି ରହିବି।
ଦେଖ ନୂଆବୋଉ, ଦୟାକରି ଏମିତି କରିବନି। ମୁଁ ତମ ଭଳି କାହା ସହିତ ଖେଳିବା ପାଇଁ ଚାକିରି ଛାଡ଼ିନି କି କାହାକୁ ଧୋକା ଦେବା ପାଇଁ ଏ କଥା ଲୁଚଉନି।
ଏବେ କିନ୍ତୁ ସତ ମୁଁ ବି ଜାଣିଗଲି ଅର୍ଚ୍ଚନା।
ନୂଆ ବୋଉ, ନୂଆ ବୋଉ,
କ'ଣ ହେଲା?
ମୋ ନୂଆ ବୋଉ କୁଆଡ଼େ ଗଲେ?
ସେ ତ କିଛି ସମୟ ପୂର୍ବରୁ ଅଫିସ ପାଇଁ ବାହାରିଗଲା।
ମୋର ଡକ୍ଟରଙ୍କ ପାଖକୁ ଯିବାର ଥିଲା ତ ମୁଁ ଭାବିଲି ନୂଆ ବୋଉ ଅଫିସ ଗଲାବେଳେ ମୁଁ ତାଙ୍କ ସାଙ୍ଗରେ ପଳେଇଥାନ୍ତି।
ତାହେଲେ ତୁ ଗୋଟେ କାମ କର, ସ୍ୱସ୍ତିକ ସନ୍ଧ୍ୟାବେଳକୁ ଆସିବ, ଟିକେ ଅପେକ୍ଷା କରିଯା, ସିଏ ଆସିଲେ ତୋତେ ଡାକ୍ତରଙ୍କ ପାଖକୁ ନେଇଯିବ।
ହଉ।
ଆରେ ସ୍ୱସ୍ତିକ ଫେରୁ ଫେରୁ ଡେରି ହବ। ତୁ ଯଦି ଡାକ୍ତରଙ୍କ ପାଖକୁ ଯିବୁ, ଚାଲ ମୁଁ ତୋ ସାଙ୍ଗରେ ଚାଲିଯିବି। ଏମିତିରେ ମୋର ବି ତ କିଛି କାମ ନାହିଁ। ଆଚ୍ଛା, ତୁ କେତେବେଳେ ଯିବୁ?
ଏବେ ଯିବା।
ଠିକ୍ ଅଛି, ମୁଁ ତାହେଲେ ସାର୍ଟଟା ବଦଳାଇ ଦେଇଯାଉଛି। ହଁ।
ତମେ ଏତେ ବଡ଼ କଥା ମୋତେ ଲୁଚେଇଥିଲ ଅର୍ଚ୍ଚନା?
ମୁଁ ତମକୁ କହିବାକୁ ଚାହୁଁଥିଲି ଦେବ, ହେଲେ ମୋତେ ସୁଯୋଗ ମିଳିଲାନି। ଆଉ ଯେତେବେଳେ ସୁଯୋଗ ମିଳିଲା ସେତେବେଳେ ନୂଆ ବୋଉ ଅଟକେଇ ଦେଲେ।
ଏଇ କଥା ତମେ ମୋତେ କହିପାରିଥାନ୍ତ ଅର୍ଚ୍ଚନା, ତାପରେ ନୂଆ ବୋଉଙ୍କୁ କ'ଣ କହିବା କଥା ସେ କଥା ମୁଁ ବୁଝି ନେଇଥାନ୍ତି। କିନ୍ତୁ ଅର୍ଚ୍ଚନା, ତମେ ଚାକିରି କ'ଣ ପାଇଁ ଛାଡ଼ିଲ? ସେ ଚାକିରି ଆମ ପରିଚୟ ଥିଲା, ତମ ବାପା ବୋଉଙ୍କର ସ୍ୱପ୍ନ ଥିଲା। ମୋ ବାପା ଆଉ ମୁଁ ସେଥିପାଇଁ କେତେ ଗର୍ବ ଅନୁଭବ କରୁଥିଲୁ। ତମେ ଋଷିଙ୍କ କମ୍ପାନୀରେ ମାର୍କେଟିଂ ହେଡ୍ ହେଇଯାଇଛ, ସେଥିପାଇଁ ଆମେ କେତେ ଖୁସି ଥିଲୁ। ତାହେଲେ କ'ଣ ପାଇଁ ଅର୍ଚ୍ଚନା, କ'ଣ ପାଇଁ? ନୂଆ ବୋଉଙ୍କ କଥା ଚିନ୍ତା କରନି ଅର୍ଚ୍ଚନା, ମୋତେ କାରଣଟା କୁହ।
ମୋ ପାଖରେ ଅନ୍ୟ କୌଣସି ଉପାୟ ନଥିଲା। ବିକିଙ୍କୁ ଚାକିରି ମିଳୁନଥିଲା ବୋଲି ରାଉତ ସାର୍ ଶାଲିନୀଙ୍କ ବାହାଘର ଅନ୍ୟ ଜାଗାରେ କରିବାକୁ ଚାହୁଁଥିଲେ। ଆଉ ଯେତେବେଳେ ମୋତେ ପ୍ରମୋସନ୍ ମିଳିଲା, ମୁଁ ଭାବିଲି ମାର୍କେଟିଂ ଏଜେନ୍ସି ହେଡ୍ ବିକିଙ୍କୁ ମିଳିଲେ ଶାଲିନୀଙ୍କ ସାଙ୍ଗରେ ତାଙ୍କ ବାହାଘର ହେଇଯିବ।
ବିକିକୁ ଚାକିରି ଦେବା ପାଇଁ ତମେ ଚାକିରି ଛାଡ଼ିଦେଲ?
ଓହୋ, ତମେ ଦି ଜଣ ଯଦି କଥା ହେଇସାରିଲଣି ତାହେଲେ ମୋ କଥାକୁ ଟିକେ ମନ ଦେଇକି ଶୁଣ। ମୋ ମିଛ ପ୍ରେଗନେନ୍ସି କଥା ଯଦି ତମେମାନେ ମୁଣ୍ଡରୁ ନ କାଢ଼ିଛ ତାହେଲେ ମୁଁ ବିକିଙ୍କ ମୁଣ୍ଡରେ ଭର୍ତ୍ତି କରିଦେବି। ତାଙ୍କୁ ଚାକିରି ଅର୍ଚ୍ଚନାଙ୍କ ଦୟାରୁ ମିଳିଛି।
ଆପଣ କ'ଣ ଆମକୁ ବ୍ଲାକମେଲ୍ କରିବାକୁ ଚାହୁଁଛନ୍ତି?
ହଁ, ସେମିତି କିଛି ଭାବିନିଅ। ଯଦି ଏପଟେ ସମସ୍ତେ ସତ ଜାଣିବେ ତାହେଲେ ସେପଟେ ଭିକି ବି ଅର୍ଚ୍ଚନାଙ୍କ ସତ ଜାଣିଯିବେ। ତାପରେ ଭିକି ଚାକିରି ଛାଡ଼ିଦେବେ। ଭିକି ଚାକିରି ଛାଡ଼ିଦେଲେ ଶାଲିନୀଙ୍କ ବାପା ଭିକି ସହିତ ତାଙ୍କ ବାହାଘର ଭାଙ୍ଗିଦେବେ। ତାପରେ ତମେ ଦି ଜଣ ଭଲରେ ଜାଣିଛ ଘରେ କ'ଣ ସବୁ ହବ।
ନାଇଁ।
ରୁହ ଅର୍ଚ୍ଚନା, ଏଇଟା ଯଦି ଆପଣଙ୍କ ତରଫରୁ ଆମକୁ ଧମକ, ତାହେଲେ ମୋର ବି ଗୋଟେ କଥା ଶୁଣି ନିଅନ୍ତୁ। ବିକିକୁ କେମିତି ସମ୍ଭାଳିବାକୁ ହେବ ସେଇଟା ମୁଁ ଦେଖିନେବି, କିନ୍ତୁ ଆପଣଙ୍କ ମିଛ ମା ହେବା କଥାଟା ମୁଁ ଏବେ ଯାଇ ଘର ଲୋକ ସମସ୍ତଙ୍କୁ କହିଦେବି।